ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ your ଡ୍ରିମ୍ସକୁ। ତ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ଇଣ୍ଡିଆନ୍ ପଲିଟିର ପାର୍ଟ 1 କିଛି MCQ question ଆଣିଥିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯେଉଁଟା ଅଛି OSSSC combined exam and OPSC ASO, ତ ତା ପାଇଁକା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ଆଜି ତାର ପାର୍ଟ 2ଟା ଆଣିକି ଆସିଛି। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିନେବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ ଆଉ ଏକ୍ଜାମ୍ରେ ଆପଣଙ୍କର ନିହାତି ଭାବରେ ଏ କୋଶ୍ଚିନ୍ ଆପଣ ପାଇବେ। ଆସନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଇଣ୍ଡିଆନ୍ ପଲିଟି ପାର୍ଟ 2। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଦେଖିନାହାନ୍ତି ପାର୍ଟ 1 ଇଣ୍ଡିଆନ୍ ପଲିଟିର, ଯାଇକରି ଚେକ୍ କରିନିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ କ'ଣ ଅଛି। In which year did Motilal Nehru and eight other Congress leader draft a constitution for India? କେଉଁ ମସିହାରେ ମୋତିଲାଲ ନେହେରୁ, ଯିଏକି ଚେୟାରମ୍ୟାନ୍ ଥିଲେ, and eight other Congress leader, ମାନେ ଟୋଟାଲ ନଅ ଜଣ ଥିଲେ, ଗୋଟେ draft of constitution for India, ଗୋଟେ କନଷ୍ଟିଟ୍ୟୁସନ୍ ଇଣ୍ଡିଆ ପାଇଁକା ଗୋଟେ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟ କରିଥିଲେ। ଏଇଟା କେଉଁ ମସିହାରେ ହେଇଥିଲା ନା 1928 ମସିହାରେ। ବୁଝିପାରିଲେ? ନେକ୍ସଟ ଆସନ୍ତୁ। ହଁ, ନେକ୍ସଟ ଆସିଲା, on which day is Constitution Day is celebrated in India? କେଉଁ ଦିନଟୁକୁ ଆମେ କନଷ୍ଟିଟ୍ୟୁସନ୍ ଡେ ବା ଆମର କନଷ୍ଟିଟ୍ୟୁସନ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରେ ଇଣ୍ଡିଆରେ? ତ ଅପସନ୍ ଅଛି 15 ଅକ୍ଟୋବର, 2 ଅକ୍ଟୋବର, 30 ନଭେମ୍ବର, ଦେନ୍ 26 ନଭେମ୍ବର। ତ ଆପଣମାନେ ଜାଣିଥିବେ ଯେ 26 ନଭେମ୍ବର ହେଉଛି ଆମର କନଷ୍ଟିଟ୍ୟୁସନ୍ ଡେ, ଯେଉଁଟାକି ଆମେ ଇଣ୍ଡିଆରେ ସେଲିବ୍ରେଟ୍ କରେ। ବୁଝିପାରୁଛନ୍ତି? କନଷ୍ଟିଟ୍ୟୁସନ୍ ଡେ ବା ତାକୁ ସମ୍ବିଧାନ ଦିବସ ବୋଲି ଆମେ କୁହେ ସେଟାକୁ। ତ ନେକ୍ସଟ ଆସନ୍ତୁ, which is the highest law of the India? Which is the highest law of India? Indian Penal Code, sorry, Indian Penal Code ନା Indian Constitution, Civil Procedure Code ନା କ୍ରିମିନାଲ ପ୍ରୋସିଜିଓର କୋଡ୍? ତ ଆ ଭିତରୁ କେଉଁଟା ହେଉଛି ଆମର ହାଏଷ୍ଟ ଲ? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ଆମର highest law of the India. ତ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, the Constitution of India was framed by? The ଯେଉଁ କନଷ୍ଟିଟ୍ୟୁସନ୍ ଆମର ରହିଛି ବା ସମ୍ବିଧାନ ଯେଉଁଟା ରହିଛି, ଏଇଟା ଫ୍ରେମ୍ଡ ବାଇ, ଏଇଟା ଆମର କେମିତି କ'ଣ ପ୍ରୋସେସରୁ ବା କେଉଁଠୁ ଆସିଛି? ସେଇଟା ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ହିଁ ଏକା ଆସିଛି। ଅପସନରେ କ'ଣ କ'ଣ ଥିଲା ନା Planning Commission, Constitution Assembly, President and Working Committee. ଯେଉଁଟା ଆସିଛି ବା ଆନ୍ସର ଯେଉଁଟା ହେବ କନଷ୍ଟିଟ୍ୟୁସନ୍ ଅଫ୍ ଆସେମ୍ବଲି। ନେକ୍ସଟ ଆସନ୍ତୁ, the Indian Constitution was adopted on? ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ରହିଲା, ସେଟା କେବେ ଆଡପ୍ଟେଡ୍ କରାଯାଇଥିଲା? ଦେଖନ୍ତୁ, ତ ଆମର ଅପସନ୍ ଅଛି 26 ଜାନୁଆରୀ 1950 ନା 26 ଜାନୁଆରୀ 1946 ନା 26 ନଭେମ୍ବର 1949 ନା 31 ଡିସେମ୍ବର 1949। ତ ଆର ଆନ୍ସରଟି କୁହନ୍ତୁ। ଆର ଆନ୍ସରଟି ହେବ 26 ନଭେମ୍ବର 1949। ବୁଝିପାରିଲେ ପିଲାମାନେ? ତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ତ ସେଟାକୁ ଆମକୁ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା ପିଲାମାନେ କୁହନ୍ତୁ? 2 ବର୍ଷ କେତେ ମାସ ଲାଗିଥିଲା ଆମକୁ? ଏଇଟା ଆପଣମାନେ ରହିଲା ଆପଣମାନଙ୍କ ପାଇଁ କୋଶ୍ଚିନ୍, ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ତିଆରି କରିବା ପାଇଁ କେତେ ଟାଇମ୍ ଲାଗିଥିଲା? ବୁଝିପାରିଲେ? ତ ନେକ୍ସଟ ଆସନ୍ତୁ, the Indian Constitution came into force, ମାନେ ଯେଉଁଟା ଆମର କନଷ୍ଟିଟ୍ୟୁସନ୍ ଯେଉଁଟା 26 ନଭେମ୍ବର 1949ରେ ଯେଉଁଟା ଆମର ଆଡପ୍ଟେଡ୍ କରାଗଲା, ସେଟାକୁ କେବେ ଫୋର୍ସଫୁଲି ମାନେ କାମରେ ଲଗାଗଲା ସେଟାକୁ? ସେଇଟାର ଅପସନ୍ ଆସନ୍ତୁ ଦେଖିନେବା। 26 ନଭେମ୍ବର 1950 ନା 26, ସରି, 26 ଜାନୁଆରୀ 1950 ନା 26 ଜାନୁଆରୀ 1952 ନା 15 ଅଗଷ୍ଟ 1948 ନା 31 ନଭେମ୍ବର 1949। ତ ଆର ଆନ୍ସରଟି ହେଉଛି 26 ଜାନୁଆରୀ 1950। ବୁଝିପାରିଲେ? ନେକ୍ସଟ ଆସନ୍ତୁ, the original Constitution of India was published in? ଯେଉଁଟା ଆମର ଅରିଜିନାଲ ସମ୍ବିଧାନ, ଯେଉଁଟା ଆମ କନଷ୍ଟିଟ୍ୟୁସନ୍ ଅଛି ଆମର ଇଣ୍ଡିଆର, ସେଇଟା ପବ୍ଲିଶ କରାହେଇଥିଲା କେଉଁ ସିଟିରେ? ବୁଝିପାରୁଛନ୍ତି? ସେଇଟା ପବ୍ଲିଶ କରାହେଇଥିଲା କେଉଁ ସିଟିରେ? ଅପସନ୍ ଅଛି ଡେଲି, ଶ୍ରୀନଗର, ଆଜମିର ଆଣ୍ଡ ଡେହରାଡୁନ। କେଉଁଥିରେ କରାହେଇଥିଲା ନା ସେଇଟା ଆପଣଙ୍କର ଅରିଜିନାଲି ଡେରାଡୁନରେ ହିଁ କରାଯାଇଥିଲା। ପାଖାପାଖି the original constitution of India ପାଖାପାଖି 5 ବର୍ଷ ଲାଗିଥିଲା ତାକୁ ପବ୍ଲିଶ କରିବା ପାଇଁ। ସେଟାକି ଆମର ପବ୍ଲିଶ କରାହେଇଥିଲା କେଉଁଠି ନା ଡେରାଡୁନରେ, ବୁଝିପାରିଲେ? ନେକ୍ସଟ ଆସନ୍ତୁ, Initially Indian constitution is made up of how many words? ଆମର ଯେଉଁ ପ୍ରଥମେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ତିଆରି କରାଯାଇଥିଲା ବା ସମ୍ବିଧାନ ଲେଖାଯାଇଥିଲା, ତ ସେ ସମ୍ବିଧାନରେ ଆମର କେତେଟା ୱାର୍ଡ଼ରେ ଆମର ସେ ସମ୍ବିଧାନଟି ଲେଖାଯାଇଥିଲା? ତ ଅପସନ୍ ଦେଖନ୍ତୁ, 40,000, 60,000, 80,000 ଆଣ୍ଡ 1,20,000। ତ ଆନ୍ସରଟି ଆର ହେଉଛି 80,000, ବୁଝିପାରିଲେ? ତ ଆନ୍ସରଟି ତାର ହେଉଛି 80,000, ଯେଉଁଟାକି ଆପଣମାନେ ଜାଣିଥିବେ। ତାର ଆମର ଟୋଟାଲ କଷ୍ଟ ଆମର ଆର୍ଟିକିଲ୍ ଅଛି ଯେଉଁଟା 395ଟି ଆର୍ଟିକିଲ୍, ଆପଣଙ୍କର ପାର୍ଟସ୍ ଅଛି 22ଟା ପାର୍ଟ, ଆମେ 8ଟା ସିଡ୍ୟୁଲ୍ ଅଛି, ଯେଉଁଟା ଆପଣମାନେ ଜାଣିଛନ୍ତି। ନେକ୍ସଟ ଆସନ୍ତୁ, next question, the constitution of which country is the longest written constitution of any sovereign country in the world? କେଉଁ ଦେଶର ସମ୍ବିଧାନ ସବୁଠୁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ଆମ ୱାର୍ଲଡରେ? ତ ଅପସନ୍ ଅଛି ରଷିଆ, ୟୁନାଇଟେଡ୍ କିଙ୍ଗଡମ୍ ଆଉ USA, next ଅଛି ଇଣ୍ଡିଆ। ତ ଏଇଟା ଇଣ୍ଡିଆ, ଆମର ହିଁ କନଷ୍ଟିଟ୍ୟୁସନ୍ ଯେଉଁଟାକି longest written constitution of the world, ବୁଝିପାରିଲେ? ନେକ୍ସଟ ଆସନ୍ତୁ, first country to make a constitution is, ମାନେ ଆମର ଟୋଟାଲ ବିଶ୍ୱରେ କେଉଁ ଦେଶଟି ପ୍ରଥମେ ତାର ସମ୍ବିଧାନ ତିଆରି କରିଥିଲା? ଅପସନ୍ରେ ଅଛି ଇଣ୍ଡିଆ, ଇଂଲଣ୍ଡ, USA ଆଉ ଶ୍ରୀଲଙ୍କା। ତ ଆନ୍ସରଟି ହେଉଛି ଆପଣମାନଙ୍କର USA, ବୁଝିପାରିଲେ? ତ ନେକ୍ସଟ ଆସନ୍ତୁ, the original 1950 constitution of India is preserved in? The original ଉଣେଇଶହ ଯେଉଁଟା ଅରିଜିନାଲ କନଷ୍ଟିଟ୍ୟୁସନ୍ ଅଛି 1950ର, ସେଟା ପ୍ରିଜର୍ଭଡ ଇନ୍, ସେଟା କେଉଁଠି ଆମର ରହିଛି? ପ୍ରେସିଡେଣ୍ଟ ହାଉସରେ ଅଛି ନା ପ୍ରାଇମ୍ ମିନିଷ୍ଟର ହାଉସରେ ଅଛି ନା ପାର୍ଲିଆମେଣ୍ଟ ହାଉସରେ ଅଛି ନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଅଛି? ତ ଅପସନ୍ ରହିଲା ଚାରୋଟି। ତ ଆନ୍ସରଟି ରହିଲା କ'ଣ ନା ପାର୍ଲିଆମେଣ୍ଟ ହାଉସରେ ଆମର ରହୁଛି। ଅରିଜିନାଲ କନଷ୍ଟିଟ୍ୟୁସନ୍ ଯେଉଁଟା 1950ର, ସେଇଟା ପାର୍ଲିଆମେଣ୍ଟ ହାଉସରେ ରହିଛି, ବୁଝିପାରିଲେ? ତ ନେକ୍ସଟ ଆସନ୍ତୁ, the drafting committee wrote the Indian constitution in which language? ଯେଉଁଟା ଡ୍ରାଫ୍ଟିଂ କମିଟି ଥିଲା, ତ ସେଇଟା ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲେଖିଥିଲେ, ତ ସେଇଟା କେଉଁ ଲାଙ୍ଗୁଏଜରେ ଆମର ଲେଖାଯାଇଥିଲା? ତ ଅପସନ୍ ଅଛି English and Hindi, only English, ନା ଇଂଲିଶ ଆଣ୍ଡ ଉର୍ଦ୍ଦୁ, ନା ଇଂଲିଶ, ହିନ୍ଦୀ ଆଣ୍ଡ ଉର୍ଦ୍ଦୁ। ତ ଅପସନ୍ଟା ଓନ୍ଲି ଇଂଲିଶ, ଇଂଲିଶରେ ହିଁ ଲେଖା ହେଇଥିଲା ଆମର କନଷ୍ଟିଟ୍ୟୁସନଟା, ବୁଝିପାରିଲେ? What does the next question ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what does the wheel in the national flag represent? ତ ଆମର ଯେଉଁ ନ୍ୟାସନାଲ ଫ୍ଲାଗ ରହିଲା, ତିନୋଟି କଲର ରହିଲା, ତିନୋଟି କଲରରୁ ଆମର ଯେଉଁଟା ରହିଲା ହ୍ୱିଲ୍, ଯେଉଁଟା ଚକ ରହିଲା, ତ ସେଇଟା ଆମର କ'ଣ ରିପ୍ରେଜେଣ୍ଟ କରେ ବା କାହାକୁ ରିପ୍ରେଜେଣ୍ଟ କରେ ସେଇଟା? ତ ସେଇଟା ଆପଣମାନେ ଜାଣିଥିବେ, ସେଇଟା ଆମର ଟ୍ରୁଥକୁ ରିପ୍ରେଜେଣ୍ଟ କରେ, ବୁଝିପାରୁଛନ୍ତି? ପ୍ରଥମ ଯେଉଁ କଲରଟା ରହିଲା, ସେଇଟା ଆମର ଯେଉଁ ରହିଲା ସାଫ୍ରନ୍ କଲରଟା, ସାଫ୍ରନ୍ କଲରଟା ଆମର ଷ୍ଟାଣ୍ଡସ୍ ଫର୍ କ'ଣ ପାଇଁ ନା କରେଜ ପାଇଁ, ବୁଝିପାରିଲେ? ସାହସ ପାଇଁ, ସାହସ, ସାକ୍ରିଫାଇସେସ୍, ଏଇଥିପାଇଁ ଆମର ସାଫ୍ରନ୍ କଲରଟା। ନେକ୍ସଟ ହେଲା ଯେଉଁ ହ୍ୱାଇଟ୍, ହ୍ୱାଇଟ୍ କଲରଟା stands for truth and purity, ଯାହା ମଧ୍ୟରେ ଆମର ଯେଉଁ ରହୁଛି ହ୍ୱିଲ୍ଟା ରହୁଛି, ବୁଝିପାରିଲେ? ତ ଦେନ୍ ଗ୍ରୀନ୍ କଲରଟା stands for faith and fertility, ବୁଝିପାରିଲେ? ଓକେ, ଦେଖନ୍ତୁ, ଯଦି ଏ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଛି, ଦୟାକରି ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାନ୍ତୁ, କାହିଁକିନା ମୁଁ ଯାହା ବି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇକିନା ପହଞ୍ଚିବ। ମୁଁ ଟ୍ରାଏ କରିବି ଏ କ୍ଲାସ୍ ଆପଣଙ୍କର କଣ୍ଟିନ୍ୟୁ ରହିବ ASO ପାଇଁକା ଆଉ କମ୍ବାଇନ୍ ଯେଉଁ ଅଛି ଏକ୍ଜାମ୍ OSSSର ତା ପାଇଁକା। Thank you.